ଆଜିର ଅନଲାଇନ୍ ବିଜ୍ଞାନ କାଳାଂଶକୁ ଷଷ୍ଠ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଷୟ ବିଜ୍ଞାନ, ପ୍ରସଙ୍ଗ ଉଦ୍ଭିଦର ବିଭିନ୍ନ ଅଂଶର ଗଠନ ଓ କାର୍ଯ୍ୟ। ତ ଉପପ୍ରସଙ୍ଗ ହେଉଛି, ଆମେ ପୂର୍ବ କାଳାଂଶରେ କାଣ୍ଡର କାର୍ଯ୍ୟ, କାଣ୍ଡର ପ୍ରକାର ଭେଦ, କାଣ୍ଡର ବିଭିନ୍ନ ଅଂଶ ଏଗୁଡ଼ା ସବୁ ଜାଣିଥିଲେ। ଏଇ କାଳାଂଶରେ ଆମେ ପତ୍ରର ବିଭିନ୍ନ ଅଂଶ ଏବଂ ପତ୍ରର ପ୍ରକାର ଭେଦ ବିଷୟରେ ଜାଣିବା। ତ ଉପପ୍ରସଙ୍ଗ ହେଉଛି ପତ୍ରର ବିଭିନ୍ନ ଅଂଶ। ତ ଆମେ ସମସ୍ତେ ପତ୍ର ଦେଖିଥିବା। ତ ମୁଁ ଏଠି କେତେ ଗୁଡ଼ିଏ ପତ୍ର ଆଣିଛି, ଦେଖିବା। କେତେ ଗୁଡ଼ିଏ ପତ୍ର ଆଣିଛି, ସେଥିମଧ୍ୟରୁ ଆମେ ଗୋଟେ ପତ୍ର ଦେଖିବା ଯେଉଁଥିରେ କି ଦେଖାଯାଉଥିବ ସବୁ। ହଁ, ଏଇଟା ତ ଏଇଟା ଗୋଟେ ପତ୍ର। ଏଇ ପତ୍ରରେ ଆମେ ଦେଖିବା, ଏଇ ପତ୍ରର ଫଳକ ହେଉଛି ଏଇଟା, ଏ ଅଗ୍ରଭାଗଟା ପତ୍ରର ଫଳକ। ତ ଆମେ ଏଇଠି ଗୋଟେ ପତ୍ର ନେଇଛେ। ତ ପତ୍ରର ସବୁଜ ଓ ଓସାରିଆ ଅଂଶକୁ ଫଳକ ବୋଲି କୁହାଯାଏ। ତାହେଲେ ପତ୍ରର ଫଳକ ହେଉଛି ଏଇଟା। ଏହାର ବୃନ୍ତ, ଏଇଟା ହେଉଛି ବୃନ୍ତ, ଦେଖନ୍ତୁ ଏଇଟା ଯୋଉଟାକି କାଣ୍ଡ ସହ ଲାଗି ରହିଥାଏ। ଯେତେବେଳେ ଆମେ ପତ୍ରଟା ଛିଡ଼େଇକି ଆଣୁଛେ, ଏଇଠୁ ତାର ଆସୁଛି। ତ ଏଇଟା ହେଉଛି ତାର ବୃନ୍ତ, ଏଇଟା ହେଉଛି ବୃନ୍ତ। ତ ଏହା ବୃନ୍ତ ଦ୍ୱାରା କାଣ୍ଡ ସହ ଲାଗି ରହିଥାଏ। କେତେକ ଉଦ୍ଭିଦର ପତ୍ରରେ ବୃନ୍ତ ମଧ୍ୟ ନଥାଏ। ପତ୍ରରେ ଥିବା ବୃନ୍ତ ଅଙ୍ଗରୁ ଏକ ବା ଏକାଧିକ ଶିରା ବାହାରି ଫଳକ ସାରା ଖେଳେଇ ହୋଇଯାଏ। ଏହାକୁ ଶିରା ବିନ୍ୟାସ କୁହାଯାଏ। ତ ଏଇ ଯେଉଁ ଦେଖିବା, ପତ୍ରରେ ଯେଉଁ ବୃନ୍ତ ଅଛି, ବୃନ୍ତ ଅଙ୍ଗରୁ ଏକ ବା ଏକାଧିକ ଶିରା ବାହାରିଛି। ଏଇ ଯେଉଁ ବୃନ୍ତ ଅଙ୍ଗରୁ ବାହାରିଲା, ଏକ ବା ଏକାଧିକ ଶିରା ବାହାରିଛି, ତ ଏହାକୁ ଶିରା ବିନ୍ୟାସ ବୋଲି କୁହାଯାଏ। ତ କେତେକ ଉଦ୍ଭିଦର ଫଳକ ଗୋଟିଏ ରହିଥାଏ। ଯେମିତିକି ଉଦାହରଣ ନେବା ଆମ୍ବ, ଏହାର ଫଳକ ଗୋଟିଏ, ହଁ କି ନାହିଁ? ତ ଆଉ ଗୋଟେ ଆମ୍ବ ପତ୍ର ନେବା, ଏହାର ହେଉଛି ଫଳକ ଗୋଟିଏ। ଆମ୍ବ, ପଣସ ଏଗୁଡ଼ିକର ଫଳକ ଗୋଟିଏ ହୋଇକି ରହିଥାଏ। ସେମିତି ଆଉ କେତେକ ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଛି। ଏହି ଛୋଟ ଛୋଟ ଅଂଶକୁ ଆମେ ପତ୍ରକ ବୋଲି କହୁଛେ। ତ ଆମ୍ବ ପତ୍ରକୁ ଆମେ ପତ୍ର ବୋଲି କହିବା, କିନ୍ତୁ ଯେଉଁ ପତ୍ରର ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ, ସେଇ ଛୋଟ ଛୋଟ ଅଂଶକୁ ପତ୍ରକ ବୋଲି କହିବା। ଯେମିତି ଶିମ୍ବ ଉଦାହରଣ ନେଇପାରିବା, ଶିମ୍ବ, ନିମ୍ବ, ସଜନା ଦେଖିବା। ତ ଏଇଟା ଗୋଟେ ଶିମ୍ବ ପତ୍ର। ତ ୟାକୁ ଆମେ କହିବା କ'ଣ? ପତ୍ରକ। ତିନିଟା ପତ୍ରକ ଅଛି, ଗୋଟିଏ ପତ୍ର ବୋଲି କହିବାନି, ପତ୍ରକ। ଏଇଗୁଡ଼ାକୁ ଆମେ ପତ୍ରକ ବୋଲି କହିବା। କାହିଁକି ନା କ'ଣ, ଯେଉଁ ପତ୍ରର ଯେଉଁ ଫଳକ ଗୁଡ଼ିକ ଛୋଟ ଛୋଟ ଅଂଶରେ ବିଭକ୍ତ ହେଇଯାଇଛି, ଛୋଟ ଛୋଟ ଅଂଶକୁ ଆମେ କ'ଣ କହିବା? ପତ୍ରକ ବୋଲି କହିବା। କିନ୍ତୁ ଆମ୍ବ ପତ୍ର ଦେଖିବା, ଆମ୍ବ ପତ୍ରର ଫଳକ ଗୋଟିଏ ହେଇକି ଅଛି, ସେଇଥିପାଇଁ ତାକୁ ଆମେ କ'ଣ କହିବା? ପତ୍ର ବୋଲି କହିବା। ତ ପତ୍ର ଆଉ ପତ୍ରକ କ'ଣ ଜାଣିପାରିଲେ? ପତ୍ରକ ଆଉ ପତ୍ର ଜାଣିପାରିଲେ। ସେମିତି ଆମେ ଦେଖିବା ସଜନା, ଏଇଟା ଗୋଟେ ସଜନା ଶାଗର ଡେମ୍ଫ। ତ ଏଇଗୁଡ଼ା ହେଉଛି ଗୋଟେ ଗୋଟେ ପତ୍ରକ। ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ କ'ଣ? ପତ୍ରକ। ଗୋଟେ ଗୋଟେ ପତ୍ର ନୁହେଁ, ଏଇଟା ଗୋଟେ ପତ୍ର ନୁହଁ, ଏଇଟା ଗୋଟେ ହେଉଛି ପତ୍ରକ। ତ ସବୁ ପତ୍ରର ଧାର ଆଉ ଆକୃତି ଓ ଶିରା ବିନ୍ୟାସ ସମାନ ନୁହଁ। ଦେଖିବା, ଯେମିତି ମଣ୍ଡା ପତ୍ରର ଧାର ହେଉଛି କ'ଣ? ଦନ୍ତୁରିତ। ଗୋଟେ କଦଳୀ ପତ୍ର ଦେଖିବା, ଏହାର କ'ଣ ଧାର? ୟା ଧାର ସମାନ କି ନୁହଁ। ତ ସବୁ ପତ୍ରର ଧାର ଓ ଆକୃତି ବା ଶିରା ବିନ୍ୟାସ ସମାନ ନୁହନ୍ତି। ତ ଆମେ ଜାଣିଲେ, ପତ୍ରର ବିଭିନ୍ନ ଅଂଶ ଜାଣିପାରିଲେ। ତ ଏ ପତ୍ରଟାର ବିଭିନ୍ନ ଅଂଶ ଜାଣିପାରିଲେ। ଏଇଟା ହେଉଛି ବୃନ୍ତ, ଯୋଉଟାକି ଆମର କାଣ୍ଡ ସହିତ ଲାଗିକି ରହୁଛି। ଏଇଟା ହେଉଛି ଫଳକ, ଆଉ ଏଇଟା ହେଉଛି ମଧ୍ୟଶିରା। ଏଇଟା ହେଉଛି ମଧ୍ୟଶିରା। ଏଇ ମଧ୍ୟଶିରାରୁ ଯୋଉଗୁଡ଼ା ସବୁ ଯାଇଛି, ସେଗୁଡ଼ା ହେଉଛି ଶାଖା ଶିରା। ସେଇ ଶାଖା ଶିରା ଦେଖିବା, ଏଇଟା ମଧ୍ୟଶିରା ଗଲା। ତ ଏଇଥିରୁ ଯାଇଛି, ଏଇଟା ହେଉଛି କ'ଣ? ଶାଖା ଶିରା ଗଲା। ଶାଖା ଶିରାରୁ ଯୋଉଟା ଯାଇଛି, ତାକୁ କହିବା ଆମେ ପ୍ରଶାଖା ଶିରା। ଏଗୁଡ଼ା ହେଉଛି ସବୁ ପ୍ରଶାଖା ଶିରା। ତ ଶାଖା ଶିରା, ପ୍ରଶାଖା ଶିରା, ମଧ୍ୟଶିରା ଆଉ ଫଳକ, ବୃନ୍ତ ସବୁ ଜାଣିପାରିଲେ। ବୃନ୍ତ, ଫଳକ, ମଧ୍ୟଶିରା, ଶାଖା ଶିରା ଏବଂ ପ୍ରଶାଖା ଶିରା ସମସ୍ତେ ଜାଣିପାରିଲେ। ତ ଏବେ ଆମେ ଜାଣିବା ପତ୍ରର ପ୍ରକାର ଭେଦ। ତ ସେମିତି ପତ୍ରର ପ୍ରକାର ଭେଦ ବୃନ୍ତର ଉପସ୍ଥିତିକୁ ନେଇକି ପତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ବା ପତ୍ର ଦୁଇ ପ୍ରକାରର, ସବୃନ୍ତକ ଏବଂ ଅବୃନ୍ତକ। ତ ସବୃନ୍ତକ ହେଉଛି ଆମ୍ବ, ପଣସ। ଏଇ ଆମ୍ବ ଆଉ ପଣସ। ତ ଏଇ ପତ୍ରର ବୃନ୍ତ ଥାଏ। ଯେମିତି ଅବୃନ୍ତକ ପତ୍ର, ଏଇ ପତ୍ରର ବୃନ୍ତ ନଥାଏ। ଉଦାହରଣ ହେଉଛି ରଙ୍ଗଣୀ ଗଛ। ରଙ୍ଗଣୀ ଗଛର ପତ୍ର ହେଉଛି ଅବୃନ୍ତକ ପତ୍ର। ତ ପ୍ରତ୍ୟେକ ପତ୍ରକରେ ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ଯେଉଁ ପତ୍ରକ ଅଛି, ପତ୍ରକର ଛୋଟ ଛୋଟ ଡେମ୍ଫ ଥାଏ। ପତ୍ରକ ଫଳକର ଏକ ଅଂଶ। ଏଇ ପତ୍ର ଫଳକର ଏକ ଅଂଶ। ପତ୍ରକର ଉପସ୍ଥିତିକୁ ନେଇ ପତ୍ରକୁ ମଧ୍ୟ ଦୁଇ ପ୍ରକାରର ବିଭକ୍ତ କରାଯାଇଛି। ତ ସେଇ ପତ୍ରକର ଉପସ୍ଥିତିକୁ ନେଇକି ପତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ମୌଳିକ ପତ୍ର, ଗୋଟେ ହେଉଛି ଯୌଗିକ ପତ୍ର। ତ ମୌଳିକ ପତ୍ର କାହାକୁ କୁହାଯାଏ ଦେଖିବା। ମୌଳିକ ପତ୍ର କାହାକୁ କୁହାଯାଏ? ଯେ ଯେଉଁ ପତ୍ର ପତ୍ରକ ନଥିବ, ଯେଉଁ ପତ୍ରରେ ପତ୍ରକ ନଥିବ, ପତ୍ରକ ନଥିବା ପତ୍ରକୁ ମୌଳିକ ପତ୍ର କୁହାଯାଏ। ତ ପତ୍ରକ, ଏଇ ଯେଉଁ ପତ୍ର ଗୁଡ଼ିକୁ ମୁଁ ଆଣିଛି, ତା ଭିତରୁ କେଉଁଟାରେ ପତ୍ରକ ନାହିଁ? ପତ୍ରକ ନଥିବା ପତ୍ରକୁ ମୌଳିକ ପତ୍ର କୁହାଯାଏ। ଆମ୍ବ ନେଇପାରିବା, ଆମ୍ବ, ପଣସ, ପୁଣି ଅମୃତଭଣ୍ଡା। ଏହାର ପତ୍ରକ ଅଛି କି? ପତ୍ରକ ନାହିଁ। ଏଇଟା ଗୋଟେ ପତ୍ର, ଆମ୍ବଟା ବି ଗୋଟେ ପତ୍ର। ତ ଏଇଟା କ'ଣ ପତ୍ରକ ନାହିଁ, କିନ୍ତୁ ଏଇଟା ହେଉଛି ମୌଳିକ ପତ୍ର। ଅମୃତଭଣ୍ଡା ଗୋଟେ ମୌଳିକ ପତ୍ର, ଆମ୍ବ ଗୋଟେ ମୌଳିକ ପତ୍ର, ପଣସ ମଧ୍ୟ ଗୋଟେ ମୌଳିକ ପତ୍ର। କିନ୍ତୁ ଦେଖିବା ଯୌଗିକ ପତ୍ର କାହାକୁ କୁହାଯାଏ? ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ। ଏହା ଭିତରେ କେତେ ଗୁଡ଼ିଏ ଅଛି। ସଜନା ଶାଗ ଆମେ ନେଇପାରିବା, ସଜନା, ଶିମ୍ବ ବି ଆମେ ନେଇପାରିବା, ଶିମ୍ବ ପତ୍ରକ, ସଜନା ଶାଗରେ ମଧ୍ୟ ପତ୍ରକ। ତ ଏମିତି ଲିମ୍ବ ବି ଆମେ ନେଇପାରିବା। ତ ପତ୍ର, ଯୌଗିକ ପତ୍ର କାହାକୁ କୁହାଯାଏ? ଯେଉଁଥିରେ ପତ୍ରକ ଥାଏ। ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ। ଉଦାହରଣ ହେଉଛି ଶିମ୍ବ, ସଜନା, କୃଷ୍ଣଚୂଡ଼ା, ଲିମ୍ବ, ବେଲ। ତ ଏଗୁଡ଼ା ହେଉଛି ସବୁ ଯୌଗିକ ପତ୍ର ଅନ୍ତର୍ଭୁକ୍ତ। ତ ଧାର ଅନୁଯାୟୀ ପତ୍ରକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଦନ୍ତୁରିତ ଆଉ ଗୋଟେ ଅଣଦନ୍ତୁରିତ। ତ ଦେଖିବା, ଆମେ ଏଇଠି ଗୋଟେ ପତ୍ର ନେଇଛେ। ଏଇଟା କେଉଁ ପତ୍ର? ଏଇଟା ଗୋଟେ ଅମୃତଭଣ୍ଡା ଗଛର ପତ୍ର। ତ ଏଇ ପତ୍ରଟା ହେଉଛି, ଦେଖିବା, ପତ୍ରର ଧାର ଦନ୍ତୁରିତ ହେଇକି ଅଛି ନା ନାହିଁ? ଦାନ୍ତ ଦାନ୍ତ ଭଳିଆ ହେଇକି ଅଛି, ସେଥିପାଇଁ ଆମେ ତାକୁ ଦନ୍ତୁରିତ କହିଛେ। ଦେଖିବା, ଗୋଜିଆ ହେଇକି ଅଛି ଆଗକୁ। ତ କେତେକ ପତ୍ରର ଧାର ଦନ୍ତୁରିତ, ଯେମିତି ଉଦାହରଣ ଆମେ ନେଇପାରିବା ମନ୍ଦାର ପତ୍ର ବି ନେଇପାରିବା। ଦେଖ, ସବୁ ଧାର ହେଇକି, ଧାର ଧାର ହେଇକି ଅଛି, ଗୋଜି ଗୋଜିଆ ହେଇକି। ତ ଏଇଟା ହେଉଛି କ'ଣ? ଗୋଟେ ମନ୍ଦାର ପତ୍ର, ଏଇଟା ହେଉଛି ଗୋଟେ ଅମୃତଭଣ୍ଡାର ପତ୍ର। ତ ଏଇ ଦୁଇଟା ହେଉଛନ୍ତି ଦନ୍ତୁରିତ ପତ୍ରର ଅନ୍ତର୍ଭୁକ୍ତ। ତ ଏଇ ପତ୍ରର କ'ଣ ଧାର ହେଉଛି ଦନ୍ତୁରିତ। ତ ଦେଖିପାରିଲେ, ତ ଦନ୍ତୁରିତ ପତ୍ରର ଉଦାହରଣ ଗୋଟେ ହେଉଛି ମନ୍ଦାର ଆଉ ଗୋଟେ ହେଉଛି ଅମୃତଭଣ୍ଡା। ସେମିତି ଅଣଦନ୍ତୁରିତ ଦେଖିବା। ଅଣଦନ୍ତୁରିତ, ଯେଉଁ ପତ୍ରର ଧାର ଦନ୍ତୁରିତ ନୁହେଁ, ଏମିତି ଏମିତି ଗୋଜିଆ ହେଇକି ନଥାଏ। କେଉଁ କେଉଁ ପତ୍ର ଦେଖିବା? ଆମ୍ବ, ଆମ୍ବର ଧାର ଦନ୍ତୁରିତ ନୁହଁ। ପଣସର ସେମିତି। ସେମିତି ପିଜୁଳି, ପିଜୁଳି ଦେଖିବା, ପିଜୁଳିର ପତ୍ର ମଧ୍ୟ ଦନ୍ତୁରିତ ନୁହଁ। ସେମିତି କାଞ୍ଚନ ଗଛର ପତ୍ର ମଧ୍ୟ ଦନ୍ତୁରିତ ନୁହଁ। ତ ଅଗ୍ରଭାଗ ଅନୁଯାୟୀ ପତ୍ରକୁ ମଧ୍ୟ ବିଭିନ୍ନ ପ୍ରକାରର କରାଯାଇଛି। ଅଗ୍ରଭାଗ ଅନୁଯାୟୀ ପତ୍ରକୁ ବିଭିନ୍ନ ପ୍ରକାର ଥାଏ। ତ ସେମିତି ଦେଖିଥିବେ, ଓସ୍ତ ଗଛ ଦେଖିଥିବେ ସମସ୍ତେ। ଓସ୍ତ ଗଛର କ'ଣ ଏଇ ପତ୍ରଟା, ଏଇ ଯେଉଁ ଅଗ୍ରଭାଗଟା ପୁରା ଏମିତି ଗୋଜିଆ ହେଇକି ଥିବ, ପୁରା ଗୋଜିଆ ହେଇକି ଥାଏ। କିନ୍ତୁ ଯଦି ଆମେ ପଣସ ଗଛ ଦେଖିବା, ପଣସ ଗଛର ଅଗ୍ରଭାଗଟା ପୁରା ଏମିତି ଭିତରକୁ ପଶିକି ଥାଏ। ତ ଚିତ୍ର କରିକି ଦେଖେଇ ଦେଉଛି। ତ ଦେଖିବା, ଏହିପରି ଯେଉଁ ଅଶ୍ୱତ୍ଥ ପତ୍ର ବା ଓସ୍ତ ଗଛର ପତ୍ରଟା, ଏ ଅଗ୍ରଭାଗଟା ଏମିତି ପୁରା ଏମିତି ଗୋଜିଆ ହେଇକି ଥାଏ। କିନ୍ତୁ ପଣସ ଗଛର ପତ୍ର ଆଦୌ ଗୋଜିଆ ନୁହଁ, ତା ଅଗ୍ରଭାଗ ଆଦୌ ଗୋଜିଆ ନୁହଁ ତାର। ତ ବହୁ ପ୍ରଜାତିର ପତ୍ରର ଅଗ୍ର ଅଳ୍ପ ଗୋଜିଆ, ଯେମିତି କାଞ୍ଚନ ପତ୍ରର ଅଗ୍ର ଭିତରକୁ ପଶି ଯାଇକି ଥାଏ। ତ ଶିରାବିନ୍ୟାସ ଅନୁଯାୟୀ ପତ୍ର ମଧ୍ୟ ଦୁଇ ପ୍ରକାର, ଯେମିତି ଗୋଟେ ଜାଲକ ଶିରାବିନ୍ୟାସ, ସମାନ୍ତରାଳ ଶିରା ବିନ୍ୟାସ। ତ ଜାଲକ ଶିରାବିନ୍ୟାସ କାହାକୁ କୁହାଯାଏ? ତ ଦେଖିବା ଜାଲକ ଶିରାବିନ୍ୟାସ।
ତ ଦେଖିବା, ପତ୍ର ଫଳକ ମଝିରେ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ପ୍ରଶାଖା ଶିରାମାନ ବାହାରିଥାଏ। ଦୁଇଟି ଶାଖା ଶିରାରୁ ବାହାରିଥିବା ଦୁଇଟି ପ୍ରଶାଖା ଶିରା ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ଜାଲ ବିନ୍ୟାସ କୁହାଯାଏ ବା ଜାଲ ଶିରା ବିନ୍ୟାସ କୁହାଯାଏ। ତ ଉଦାହରଣ ନେଇପାରିବା ଆମେ ଗୋଲାପ, ଅଶ୍ୱତ୍ଥ ବା ଆମ୍ବ। ସେମିତି ସମାନ୍ତରାଳ ଶିରା ବିନ୍ୟାସ, ପତ୍ରର ବୃନ୍ତ ଆଗରୁ ଦେଖିବା ଏଇଟା, ପତ୍ରର ବୃନ୍ତ ଅଗ୍ରରୁ ଗୁଡ଼ିଏ ଶିରା ବାହାରି ଆଗକୁ ସମାନ୍ତରାଳ ଭାବେ ଲମ୍ବିଯିବାକୁ ସମାନ୍ତର ଶିରା ବିନ୍ୟାସ କୁହାଯାଏ। ଦେଖିବା, ଏଇଟା ଗୋଟେ କଦଳୀ ପତ୍ର ଦେଖିବା। ପତ୍ରର ବୃନ୍ତ ଅଗ୍ରରୁ ଗୋଟିଏ ଶିରା ଦେଖିବା, ପତ୍ରର ବୃନ୍ତ ଅଗ୍ରରୁ ଗୋଟିଏ ଶିରା ବାହାରି ଆଗକୁ ସମାନ୍ତରାଳ ଭାବେ ଲମ୍ବି ଯାଇଛି, ତ ତାକୁ ଆମେ ସମାନ୍ତରାଳ ଶିରା ବିନ୍ୟାସ କହିବା। ଉଦାହରଣ ନେଇପାରିବା କଦଳୀ ପତ୍ର, ଧାନ, ଗହମ, ଘାସ, ଆଖୁ, ଏଗୁଡ଼ା ସବୁ ଆମେ ନେଇପାରିବା, ଯେଉଁଟାକି ବୃନ୍ତରୁ ସମାନ୍ତରାଳ ଭାବରେ ବାହାରିକି ଅଛି। ଦେଖିପାରୁଥିବେ କଦଳୀ ଗଛ। ଆଜି ଆମେ କ'ଣ ଜାଣିଲେ? ପତ୍ରର ବିଭିନ୍ନ ଅଂଶ, ପତ୍ରର ପ୍ରକାର ଭେଦ। ଏବେ କାର୍ଯ୍ୟଫର୍ଦ୍ଦ।